Hello friends, welcome to NM Education. ଆମେ ଆଜି ମହାଭାରତର କେତେ ଗୁଡ଼ିଏ ଜିକେ ଜାଣିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ଅଙ୍ଗରାଜାଙ୍କ ମୃତ୍ୟୁ ଦେଖି ଭୀମସେନଙ୍କୁ କିଏ ଆକ୍ରମଣ କଲେ ଓ ଭଗଦତ୍ତଙ୍କ ହସ୍ତୀର ନାମ କ'ଣ। ଆମେ ଏହିସବୁ ପୂର୍ବ ଭିଡ଼ିଓରେ ଜାଣିସାରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଅଛି, ଦେଖିନେବେ। ଆଜି ପରବର୍ତ୍ତୀ ଭାଗ ଭିଡ଼ିଓରେ ଆମେ ଆହୁରି କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିକେ ଜାଣିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ବିଶ୍ୱବିଖ୍ୟାତ ସୁପ୍ରତୀକ ହସ୍ତୀଙ୍କୁ କିଏ ମାରିଥିଲେ? ଉତ୍ତର, ଅର୍ଜୁନ। ବିଶ୍ୱବିଖ୍ୟାତ ସୁପ୍ରତୀକ ହସ୍ତୀ ଯେଉଁଟାକି ଭଗଦତ୍ତଙ୍କର ହସ୍ତୀ, ସେଇ ହସ୍ତୀଙ୍କୁ ଅର୍ଜୁନ ମାରିଥିଲେ। ପ୍ରଶ୍ନ ନମ୍ବର 2, ରାଜା ଭଗଦତ୍ତଙ୍କ ମନ୍ତ୍ରପୁତ୍ର ଅଙ୍କୁଶକୁ କିଏ ଗ୍ରହଣ କରିଥିଲେ? ଉତ୍ତର, ଶ୍ରୀକୃଷ୍ଣ। ପ୍ରଶ୍ନ ନମ୍ବର 3, ରାଜା ଭଗଦତ୍ତ ଅଙ୍କୁଶଟିକୁ କାହା ଉପରକୁ ନିକ୍ଷେପ କରିଥିଲେ? ଉତ୍ତର, ଅର୍ଜୁନଙ୍କ ଉପରକୁ। ରାଜା ଭଗଦତ୍ତ ଅଙ୍କୁଶଟିକୁ ଅର୍ଜୁନଙ୍କ ଉପରକୁ ନିକ୍ଷେପ କରିଥିଲେ। ପ୍ରଶ୍ନ ନମ୍ବର 4, ଅଙ୍କୁଶଟିକୁ କିପରି ଭାବରେ ଶ୍ରୀକୃଷ୍ଣ ଗ୍ରହଣ କଲେ? ଉତ୍ତର, ଏକ ଫୁଲମାଳା ରୂପେ। ଅଙ୍କୁଶଟିକୁ ଏକ ଫୁଲମାଳା ରୂପେ ଶ୍ରୀକୃଷ୍ଣ ଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 5, ଅର୍ଜୁନଙ୍କ ବାଣରେ ଭଗଦତ୍ତ ଭୂପତିତ ହେବା ଦେଖି ଅର୍ଜୁନଙ୍କୁ ସମ୍ମୁଖ ଓ ପଶ୍ଚାତ ଭାଗରୁ କିଏ କିଏ ଆକ୍ରମଣ କରିଥିଲେ? ଉତ୍ତର, ଶକୁନିଙ୍କ ସହୋଦର ବୃକ୍ଷା ଓ ଅଚଳ। ପ୍ରଶ୍ନ ନମ୍ବର 6, ଅଭିମନ୍ୟୁଙ୍କ ସାରଥୀ କିଏ? ଉତ୍ତର, ସୁମିତ୍ର। ଅଭିମନ୍ୟୁଙ୍କ ସାରଥୀ ହେଉଛନ୍ତି ସୁମିତ୍ର। ପ୍ରଶ୍ନ ନମ୍ବର 7, ତ୍ରୟୋଦଶ ଦିନ ଯୁଦ୍ଧରେ ଅର୍ଜୁନ କେଉଁ ଦିଗରେ ଯୁଦ୍ଧରତ ରହିଲେ? ଉତ୍ତର, ଦକ୍ଷିଣ ଭାଗରେ। ପ୍ରଶ୍ନ ନମ୍ବର 8, ପାଣ୍ଡବମାନେ ଦ୍ରୋଣଙ୍କର ବ୍ୟୂହଭେଦ କରି ନ ପାରିବାରୁ ଯୁଧିଷ୍ଠିର କାହାକୁ କହିଲେ? ଉତ୍ତର, ଅଭିମନ୍ୟୁ। ପାଣ୍ଡବମାନେ ଦ୍ରୋଣଙ୍କର ବ୍ୟୂହ ଭେଦ କରି ନ ପାରିବାରୁ ଯୁଧିଷ୍ଠିର ଅଭିମନ୍ୟୁଙ୍କୁ କହିଲେ। ପ୍ରଶ୍ନ ନମ୍ବର 9, ଅଭିମନ୍ୟୁ ଯୁଧିଷ୍ଠିରଙ୍କ କଥା ଶୁଣି କ'ଣ ଉତ୍ତର ଦେଲେ? ଉତ୍ତର, ପ୍ରବେଶ କରିବି ଆସିବା ଜାଣିନାହିଁ। ଅଭିମନ୍ୟୁ ଯୁଧିଷ୍ଠିରଙ୍କ କଥା ଶୁଣି ପ୍ରବେଶ କରିବି ଆସିବା ଜାଣିନାହିଁ ବୋଲି ଉତ୍ତର ଦେଲେ। ପ୍ରଶ୍ନ ନମ୍ବର 10, ଅଭିମନ୍ୟୁଙ୍କୁ ବ୍ୟୂହ ଭେଦ କରିବା ପାଇଁ କିଏ ସାହସ ଦେଲେ? ଉତ୍ତର, ଭୀମସେନ। ଅଭିମନ୍ୟୁଙ୍କୁ ବ୍ୟୂହ ଭେଦ କରିବା ପାଇଁ ଭୀମସେନ ସାହସ ଦେଲେ। ପ୍ରଶ୍ନ ନମ୍ବର 11, ଅଭିମନ୍ୟୁଙ୍କର ରଥାଶ୍ୱର ବୟସ କେତେ ଥିଲା? ଉତ୍ତର, ମାତ୍ର 3 ବର୍ଷ। ପ୍ରଶ୍ନ ନମ୍ବର 12, ଅଶ୍ମକ ରାୟାକୁ କିଏ ମାରିଲା? ଉତ୍ତର, ଅଭିମନ୍ୟୁ। ଅଶ୍ମକ ରାୟାକୁ ଅଭିମନ୍ୟୁ ମାରିଲା। ପ୍ରଶ୍ନ ନମ୍ବର 13, କେଉଁ କେଉଁ ମହାରଥୀମାନଙ୍କୁ ଅଭିମନ୍ୟୁ ମୂର୍ଚ୍ଛିତ କରିଦେଇଥିଲେ? ଉତ୍ତର, କର୍ଣ୍ଣ, ଶଲ୍ୟ, ଦୁଃଶାସନ ପ୍ରଭୃତିଙ୍କୁ। ପ୍ରଶ୍ନ ନମ୍ବର 14, ଅଭିମନ୍ୟୁଙ୍କର ଅଭିନବ ଯୁଦ୍ଧ କୌଶଳରେ କୌରବମାନେ ଛିନ୍ନଛତ୍ର ହୋଇ ପଡ଼ିବା ଦେଖି ପାଣ୍ଡବମାନଙ୍କ ପଥ କିଏ ରୋଧ କଲେ? ଉତ୍ତର, ଜୟଦ୍ରଥ। ଅଭିମନ୍ୟୁଙ୍କର ଅଭିନବ ଯୁଦ୍ଧ କୌଶଳରେ କୌରବମାନେ ଛିନ୍ନଛତ୍ର ହୋଇ ପଡ଼ିବା ଦେଖି ପାଣ୍ଡବମାନଙ୍କ ପଥ ଜୟଦ୍ରଥ ରୋଧ କଲେ। ପ୍ରଶ୍ନ ନମ୍ବର 15, ଜୟଦ୍ରଥ କେଉଁ ଦେଶର ରାଜା? ଉତ୍ତର, ସିନ୍ଧୁ ଦେଶର। ଜୟଦ୍ରଥ ସିନ୍ଧୁ ଦେଶର ରାଜା। ପ୍ରଶ୍ନ ନମ୍ବର 16, ଲକ୍ଷ୍ମଣ କୁମାରଙ୍କୁ କିଏ ବଧ କରିଥିଲେ? ଉତ୍ତର, ଅଭିମନ୍ୟୁ। ଲକ୍ଷ୍ମଣ କୁମାରଙ୍କୁ ଅଭିମନ୍ୟୁ ବଧ କରିଥିଲେ। ପ୍ରଶ୍ନ ନମ୍ବର 17, ଲକ୍ଷ୍ମଣ କୁମାରଙ୍କ ପିତା କିଏ? ଉତ୍ତର, ଦୁର୍ଯ୍ୟୋଧନ। ଲକ୍ଷ୍ମଣ କୁମାରଙ୍କ ପିତା ହେଉଛନ୍ତି ଦୁର୍ଯ୍ୟୋଧନ। ପ୍ରଶ୍ନ ନମ୍ବର 18, ଲକ୍ଷ୍ମଣ କୁମାରଙ୍କ ମୃତ୍ୟୁ ଦେଖି କୌରବମାନେ କ'ଣ କଲେ? ଉତ୍ତର, ସପ୍ତରଥୀ ମିଶି ଅଭିମନ୍ୟୁଙ୍କୁ ଆକ୍ରମଣ କଲେ। ଲକ୍ଷ୍ମଣ କୁମାରଙ୍କ ମୃତ୍ୟୁ ଦେଖି କୌରବମାନେ ସପ୍ତରଥୀ ମିଶି ଅଭିମନ୍ୟୁଙ୍କୁ ଆକ୍ରମଣ କରିଥିଲେ। ପ୍ରଶ୍ନ ନମ୍ବର 19, ପଶ୍ଚାତ ଭାଗରୁ ଆକ୍ରମଣ କରି କିଏ ଅଭିମନ୍ୟୁଙ୍କର ଧନୁକୁ ଛେଦନ କଲେ? ଉତ୍ତର, କର୍ଣ୍ଣ। ପଶ୍ଚାତ ଭାଗରୁ ଆକ୍ରମଣ କରି ଅଭିମନ୍ୟୁଙ୍କର ଧନୁକୁ କର୍ଣ୍ଣ ଛେଦନ କଲେ। ପ୍ରଶ୍ନ ନମ୍ବର 20, ଅସ୍ତ୍ର ଶୂନ୍ୟ ହେବା ପରେ ଅଭିମନ୍ୟୁ କିପରି ଯୁଦ୍ଧ କଲେ? ଉତ୍ତର, ରଥ ଚକ ଧାରଣ କରି। ଅସ୍ତ୍ର ଶୂନ୍ୟ ହେଇଯିବା ପରେ ଅଭିମନ୍ୟୁ ରଥ ଚକ ଧାରଣ କରି ଯୁଦ୍ଧ କଲେ। Thank you.